ତ ଭାଇ ଦେଖିପାରୁଥିବେ କ'ଣ ହେଇଛି ପ୍ରାଇଭେଟ୍ ୟାର୍ସଟା। ମାନେ ସବୁ ଯେତିକି ବସିଛନ୍ତି ସିଏ ବୋଧେ ମିନିମମ୍ ଗୋଆ ଟ୍ରିପ୍ ପାଇଁ ମିନିମମ୍ 8-10 ଲକ୍ଷ ଟଙ୍କା ପ୍ଲାନ୍ କରିକି ଆସିଥିବେ ଯେ ଆମେ 8-10 ଲକ୍ଷ ଟଙ୍କା ନେଇକି ଯାଉଛୁ, ଗୋଆରେ ପୁରା ଫୁଲ୍ ଉଡ଼େଇବୁ। ଭାଇ ଅଲଗା ପ୍ରକାର। ତ ବର୍ତ୍ତମାନ ଦେଖିପାରୁଥିବେ ସୁମି ମୋ ସ୍ତ୍ରୀ ଫୁଲ ଚୋରଣୀ ହେଇଯାଇଛି। ଏଇ ସାମ୍ନା ଗଛ ଦେଖିପାରୁଥିବେ ଫୁଲ ଚୋରି କରି ନେଇଯାଇଛି। ମୁଁ ଆସିଲି, ଆମେ ବୁଲୁଛୁ 4 ଦିନ ହେଲାଣି, ଆମେ ବୁଲୁଛୁ କଲଙ୍ଗୁଟ ସାଇଡ଼୍ରେ। ସେଠି ଭାଇ ଟୋଟାଲି ବେକାର ଖାଇବା। ବିମଲ ଗୁଟକାକୁ ଶଳା ପାହାଡ଼ରେ ବୋର୍ଡ ମାରିଛନ୍ତି, କ'ଣ କହିବ? ଆଉ ଏଇ ଯୋଉ ଏଣ୍ଟାୟାର ଘର ଅଛି, ମତେ କାହିଁ ସବୁ ଘରରୁ ଏଇ ଘରଟା କାହିଁ ମତେ ନୋବିତାର ଯୋଉ ନୋବିତାର ଘର, ଡୋରେମନ୍ ଘର ହେଲା, ତାଙ୍କ ଘର ଯେମିତି ବାଲକୋନିଟା ସେମିତି କେତେ ମତେ ସେଇ ଟାଇପ୍ର ଲାଗୁଛି। ମତେ ଲାଗୁଛି, କାହିଁକି ଲାଗୁଛି ମୁଁ ବୁଝିପାରୁନି। ତ ଆପଣମାନେ ବି କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ ଯେ ଆପଣଙ୍କୁ ସେୟା ଲାଗୁଛି ନା ନାହିଁ। ଓକେ ଗାଇସ୍, ତ ବର୍ତ୍ତମାନ ଆମର ସମସ୍ତଙ୍କର ସରିଲା। ଏବେ ଯିବା, ପାଖରେ ଗୋଟେ କୋଉଠି ରେଷ୍ଟୁରାଣ୍ଟ ଅଛି ସୀତାରା ନା କ'ଣ, ତ ସମସ୍ତେ ରେକମେଣ୍ଡ କରୁଛନ୍ତି ସେଠି କୁଆଡ଼େ ଖାଇବା ବହୁତ ବଢ଼ିଆ। ତ ସେଠିକି ଯିବା ଏବେ, ଖାଇଦେବା। ମସ୍ତ ଜୋର ଭାଇ ଭୋକ ହେଲାଣି। ତ ରେଡ଼ି, ତାର ଗୋଟେ କଲର ହେଇଗଲା, ଦେଖିଲୁ, ଏଇ ପୁରା ଛମକ ଛଲ ହେଇଯାଇଛି ଆଉ। ଓକେ ଗାଇସ୍, ତ ବର୍ତ୍ତମାନ ଆମେ ଆସିଛୁ ଏବେ। एक मशरूम हंडी और तीन गार्लिक नान, गार्लिक नान और फिर चिकन कोल्हापुरी एक और एक चिकन टिक्का मसाला, ठीक है। ତ ବର୍ତ୍ତମାନ ଖାଇବା ଆମେ ଅର୍ଡ଼ର ଦେଇଦେଇଛୁ।
ଏଇ ଇୟରିଂଟା ଏଇ ଡ୍ରେସ୍ ସହିତ ବଢିଆ ଦେଖାଯାଉଛି।
ଆଉ ଆର କୋଉ ଚିନ୍ତା ତମ ଲେଡିଜ୍ ମାନଙ୍କର ଖାଲି ଇୟରିଂ, ମେକଅପ୍ ଚିନ୍ତା, ଆଉ ତ କିଛି କାମ ଧନ୍ଦା ତମ ନାହିଁ ନା। ଛାଡ଼ ଏଇ ଯୋଉ
ମୋର ଗୋଟେ ତିନିଟା ଫଟୋରେ ଭଲ ଦେଖାଯାଉଛି। ସୁଚି, ତୋର ଦେଖେ, ଗୋଟେ ଫଟୋ ଉଠେଇଛି। ସେ ଫୋନଟା ୟେଲୋ ଫୋନରେ।
ତ ବର୍ତ୍ତମାନ ଆମେ ଅଛୁ ସୀତାରା ହୋଟେଲରେ। ମୁଁ ପ୍ରାୟ ବହୁତ ଲୋକ ଏଇ ଜାଗାଟାକୁ ଆମ ରେକମେଣ୍ଡ କଲେ ଯେ ଏଇଠି ଭଲ ଖାଇବା ମିଳୁଛି, ସବୁ ଟେଷ୍ଟ ଠିକ୍ଠାକ୍ ଅଛି, ଟେଷ୍ଟକୁ ପ୍ରାଇସ୍ ବହୁତ ବଢ଼ିଆ। ଆମେ ମେନୁ ଚେକ୍ କଲୁ, ମାନେ ଆମେ ସେଠୁ ଆସିଛୁ ବିଚ୍ ପାଖରୁ, ବିଚ୍ ମାନେ କଲଙ୍ଗୁଟ ପାଖରେ, ସେଠି ସବୁ ଏକ୍ସପେନ୍ସିଭ୍,
ପୁରା ପରଫେକ୍ଟ ରେଟ୍ ଅଛି। ଡବଲ ମାନେ ଏଇଠି 200 ଯୋଉଟା ସେଇଟା 450 ସେଇଠି ନଉଛି।
ମାନେ ଏମିତି ରେଟ୍ ନେଉଛ ସେଠି। ତ ଏଇଟା ପୁରା ପରଫେକ୍ଟ ପ୍ଲେସ୍ ଅଛି। ଆଉ ପଞ୍ଜିମଟା ଗୋଆ ବଗେରାର ପୁରା ମେନ୍ ସିଟି ଟାଇପ୍ର କଲେ, ତାପରେ ଏଠି ପୁଣି ରେଟ୍ ବି କମ୍, ସବୁ ହୋଟେଲ ବଗେରା ବି ରେଟ୍ କମ୍।
ଏଇଟା
କିନ୍ତୁ ଏଠୁ ବିଚ୍ ଗୋଟେ ହେଉଛି 20 କିଲୋମିଟର, 30 କିଲୋମିଟର ଏମିତି ସବୁ ଅଛି।
ହଁ, ଏମିତି।
ତ ଏହାର ଗୋଟେ ପ୍ରୋବ୍ଲେମ୍। ଆଉ ଆମେ ଯୋଉଠି ରହିଛୁ ଠିକ୍ ଅଛି, ବୁଲିବା ପାଇଁ ଏଠି ପହଞ୍ଚୁ, ବୁଲିବାଲି ଖାଇ ପିଇ ଦେଇ ଗଲେ ସରିଲା। ଆଉ
ହଁ, ଯଦି ଏକ ପାଖରେ ରହିଥାନ୍ତ ଟ୍ରାଭେଲ ମାନେ ପେଟ୍ରୋଲଟା ବେଶୀ ଖର୍ଚ୍ଚ ହେଇଥାନ୍ତା, ଟାଇମ୍ ଟିକେ ଟେକିଂ ପାଖରେ।
ତେଲ ବହୁତ ପଡ଼ିଥାନ୍ତା। ହଁ, ଆମ ସେଠି ବଢ଼ିଆ, ଆମ ରୁମ୍ରୁ 2 କିଲୋମିଟର ବିଚ୍, ଆରାମସେ ଯିବ, ବୁଲିବାଲି ପଳେଇ ଆସିବ, ସରିଲା।
ସବୁ ବିଚ୍ ଗୁଡା 2, 3, 4 ଏମିତି।
ହଁ ବା। ଓକେ, ତ ବର୍ତ୍ତମାନ ଆମର ଖାଇବା ଆସିଗଲା। ମୁଁ ପୁରା ପରଫେକ୍ଟ କରିଛି ତିନିଟା, ଯାହା ବହୁତ ବଢ଼ିଆ ଅଛି। ତ ଆମର ତିନିଟା ନାନ୍ କୁହାଯାଇଥିଲା, ତା ସାଙ୍ଗରେ ଚିକେନର ଆଇଟମ୍ ଦୁଇଟା। ये क्या वेज है नॉन वेज?
वेज है।
ये मशरूम है, मशरूम है तो तेरा वाला आ गया। हाँ, चिकन का, हाँ अच्छा,
आप थोड़ा सस्ता तो है या हम करें?
हाँ सब कर दीजिए। हाँ, वेज से वही लेगा तो थोड़ा बहुत इसको भी दे देना, क्योंकि इसको मशरूम पसंद है।
तो फिर मशरूम पसंद है मुझे।
हाँ
आपका।
नहीं, सब में से थोड़ा थोड़ा दे दो, लेकिन मशरूम उससे ज्यादा दे
हाँ
मुझे मशरूम लेना है।
दो।
ठीक है भैया, हम ले लेंगे, कोई दिक्कत नहीं, ठीक है। हाँ, ତ ଆମେ ନିଜେ ପାର୍ସଲ କହୁଛି ଖାଇଦେବା ଭାଇ।
ଆଉ ଆମର ବୋଉ ବା
ଗାର୍ଲିକ ନାନ୍ ମସ୍ତ। ସାର୍ଟ ପିନ୍ଧିକି ପୁରା ଗୁଣ୍ଡି ଭଳିଆ ଦେଖାଯାଉଛି, କ'ଣ କହିବ?
ସେଥିରେ ବିନ୍ଦି।
ହଁ ବା, ଏ ମୋ ସ୍ତ୍ରୀ ପିନ୍ଧିଲେ ଭଲ ଦେଖାଯାଏ, ବେଶୀ କଥା କହୁଛି।
ହଁ, ମୋର ବି। ନା, ଏଇ ସାର୍ଟ ଭିତରେ ବିନ୍ଦିରେ ଘଟିଆ
तुमको टेबल के नीचे डाल के मारेंगे, समझा क्या? अरे
ମୁଁ ସେ ଫ୍ରିଜ ଭିତରେ ଭର୍ତ୍ତି କରି ପଳେଇବି।
ତ ବର୍ତ୍ତମାନ ଆମର ମେନୁ ରେଡ଼ି ହେଇଯାଇଛି। ଗାର୍ଲିକ ନାନ୍, ଏଇଟା ହେଉଛି ଆପଣଙ୍କର ଲୋକାଲ ଖାଦ୍ୟ ଯେଉଁଟା କହୁଛନ୍ତି ଚିକେନ୍ କୋଲାପୁରୀ, ଏଇଟା ହେଲା ଟିକ୍କା ମସଲା, ତ ଆଜ୍ ୟୁଜୁଆଲ୍ ସମସ୍ତେ ଜାଣିଥିବେ। ତ ବର୍ତ୍ତମାନ ଟ୍ରାଏ କରିବା କେମିତି କ'ଣ ଲାଗୁଛି କହୁଛି। ତ ବର୍ତ୍ତମାନ ଦେଖିପାରୁଥିବେ ଆମର ଖାଇବାଟା ବଢ଼ିଆ ସେ ଟ୍ରାଏ କରିଦେବା। ମୁଁ ଯେହେତୁ ଲୋକାଲ ଆଇଟମଟା କୋଲାପୁରୀ ଚିକେନ୍, ସେଇଟା ଆଗ ଟିକେ ଟ୍ରାଏ କରିବା। ଆଉ ଗ୍ରେଭିଟା ଭାଇ ବାସ୍ନା ଅଲଗା ପ୍ରକାର ରହୁଛି। ଚିକେନ୍ କୋଲାପୁରୀ ହାଇଲି ରେକମେଣ୍ଡେଡ଼। ଆଉ ଏଇଟା ହେଲା ଗୋଟେ ଯେଉଁଟା ଚିକେନ୍ ଟିକ୍କା ମସଲା, ମାନେ ଗ୍ରେଭି ଗୋଟେ ବହୁତ ଟେଷ୍ଟ ଅଛି, ବହୁତ ବଢ଼ିଆ। ମୁଁ ଫାଷ୍ଟ କହିବି ସୀତାରା ହୋଟେଲ ଭାଇ, ଖାଇବା ଏପର୍ଯ୍ୟନ୍ତ ସବୁଠୁ ଗୋଆର ବେଷ୍ଟ ଖାଇବା। ମୁଁ ଆସିଲି, ଆମେ ବୁଲୁଛୁ 4 ଦିନ ହେଲାଣି, ଆମେ ବୁଲୁଛୁ କଲଙ୍ଗୁଟ ସାଇଡ଼୍ରେ, ସେଠି ଭାଇ ଟୋଟାଲି ବେକାର ଖାଇବା। ରିଅଲ୍ ଖାଇବା ହେଉଛି ସୀତାରାରେ। ମଜା ଆ ଗୟା ଭାଇ। କହ କେମିତି ଲାଗୁଛି?
ଇଂଲିଶ।
ये फ्लेवर मस्त आ रहा है।
ଖାଲି ଓଭର
मैं बस
କେମିତି ଲାଗୁଛି?
ପ୍ରାଇସ୍, ସବୁ ଜିନିଷ ଫିନିଷ କରିକି ପ୍ରାଇସ୍ ଅଧିକ। ଇଆଡ଼େ ପୁରା MRP ଯେତିକି ରେଟ୍ ସେତିକିରେ ନଉଛନ୍ତି, ଜିନିଷ ବି ଭଲ ଦଉଛନ୍ତି।
ଏଇଠି ଭଲ, ମାନେ ଠିକ ରେଟ୍ ନଉଛନ୍ତି।
ଟାଉନ ଉପରେ
ସୁମି, ତରକାରୀ ଚାଖିକି କୁହ ଖାଲି, ତମ ମୁଣ୍ଡ ଖରାପ ହେଇଯିବ ଏତେ ବଢ଼ିଆ ଟେଷ୍ଟ।
ସିରିୟସଲି ବହୁତ ବଢିଆ ହେଇଛି। ମୁଁ ଏଇଟା ଚାଖି ସାରିଲିଣି।
ଚିକେନଟା ଖାଲି ଟିକା ମସଲାଟା ଚାଖ, ତା ସହିତ ଇଏଟା ଚାଖ, ଦେଖିବ।
ଏଇଟା କୋଲ୍ହାପୁରୀ, ଏଇଟା କୋଲ୍ହାପୁରୀ, ଏଇଟା ବଢିଆ ଲାଗୁଛି।
ଏଇଟା କୋଲ୍ହାପୁରୀ।
ଏଇଟା କୋଉ ଗ୍ରେଭିଟା? ଟିକା ମସଲା।
ଯୋଉଟା ଟିକେ ପୋଡ଼ା ଅଛି ଟିକା ମସଲା।
ଏଇଟା ବଢିଆ ଲାଗିଲା।
ବଢ଼ିଆ ନି? ଚାଙ୍ଗା ଟେଷ୍ଟ ଅଛି ବା। ओ भाई, वेज क्वीन कैसा लग रहा है?
तीनों अच्छा लग रहा है।
तीन
मैं ग्रेवी ली हूँ, ग्रेवी।
अभी तो चिकन की दिला अभी चिकन खाई थोड़ा ग्रेवी की भी नहीं। हाँ, घुसरी जैसा मुंह बना रहा है। चलेगा, खा ले। ओके, ତ ପ୍ଲେଟ୍ ଦେଖି ଜାଣିପାରୁଥିବେ ଭାଇ କୋଉ ରେଟ୍ରେ ଶାନ୍ତିରେ ଆମେ ଖାଇଛୁ। ସୁମି, ଖାଇବା କେମିତି ଲାଗିଲା?
ନୋ ୱାର୍ଡ। ମାନେ 4 ଦିନ ପରେ ଖାଇବାଟା, ମାନେ ପେଟଟା ଫୁଲ ହେଲା, ମନ ଶାନ୍ତି ହେଲା, ଆତ୍ମା ଶାନ୍ତି। କାଲି ରାତିରେ ଯୋଉ ଖାଇଥିଲୁ ଚାଉମିନଟା ଭଲ ଲାଗିଥିଲା।
ସିଏ ବି ଭଲ ଥିଲା।
ଆଜି ମାନେ ଲଞ୍ଚ ଟାଇମଟା ପୁରା ଫୁଲରେ, ମାନେ ପୁରା ହେଭିଲି ଖାଇଲି।
ମେନ୍ କୋର୍ସ। ତ ଭାଇ ଦେଖିପାରୁଥିବେ, ଆମ ଟୋଟାଲ ଖାଇବା ସରିଛି ଆଉ ବିଲ୍ ଦେଖିପାରୁଥିବେ ମାତ୍ର 870 ଟଙ୍କା। ଆମେ ଚାରି ଜଣ ଏତେ ନାଦିକି ଖାଇଲୁ ଆଉ ପ୍ରାଇସ୍ ଦେଖିପାରୁଥିବେ ମାତ୍ର 870 ଟଙ୍କା। भैया, खाना बहुत अच्छा था। अब एक बार इधर का हमारा ऑडियंस को थोड़ा लोकेशन बता दीजिए, कहाँ पे ये पड़ेगा?
तो इसमें ऐसे भी डाल सकते हो ना गूगल से।
गूगल मैप में आ जाता है ना? ତ ଭାଇ ଗୁଗଲ ମ୍ୟାପ୍ରେ ମାରିଦେବେ ସିତାରା ରେଷ୍ଟୁରାଣ୍ଟ, ଆପଣ ଡାଇରେକ୍ଟ ଆସିକି ଏଇଠି ପହଞ୍ଚିଯିବେ। ତ ଖାଇବା ଭାଇ ହାଇଲି ରେକମେଣ୍ଡେड। सितारा रेस्टोरेंट, खाना बहुत अच्छा है यहाँ का, पैसा वसूल खाना, टेस्ट वगैरह सब मस्त है। ଓକେ ଗାଇସ୍, ତ ବର୍ତ୍ତମାନ ଆମର ଖିଆପିଆ ସରିଲା। ଏବେ ଯିବା, ପାର୍କିଂଟା ଆମର ଏଇପଟ ସାଇଡ଼୍ରେ ଅଛି। ଆରେ ସାମ୍ନାରେ ଗୋଟେ ପାହାଡ଼ଟା ଅଛି ଭାଇ, ଆମେ ବୋଧେ ସେଇ ପାହାଡ଼ ପଟେ ହିଁ ଥିଲୁ ଯୋଉପଟେ ଆମର ହନୁମାନ ମନ୍ଦିର ଦେଖିଥିବେ, ସେଇପଟେ ପାହାଡ଼ରେ ସେକୁଡ଼ୁ ଥିଲା ହନୁମାନ ମନ୍ଦିର। ତ ଖିଆପିଆ ସରିଲା, ମନ ଶାନ୍ତି ହେଲା ପିଲାମାନେ? ମନ ଶାନ୍ତି, ପେଟ ଶାନ୍ତି ସବୁ ହେଲା ତ? ତ ବର୍ତ୍ତମାନ ଡେରି କରିବାନି, ଏବେ ଯିବା। ପାଖରେ ଦୁଇଟା ସଲିଡ୍ ସଲିଡ୍ ଜାଗା ଅଛି ଯୋଉଠି ମ୍ୟାକ୍ସିମମ୍ ହିନ୍ଦୀ ଫିଲ୍ମ ସୁଟିଂ ହେଇଛି। ହିନ୍ଦୀ ଫିଲ୍ମଠୁ ନେଇକି ହିନ୍ଦୀ ସିରିଏଲ ବଗେରା ବହୁତ ସାରା ସୁଟିଂ ହେଇଛି। ସେ ଦୁଇଟା ଜାଗାକୁ ଯିବା, ଜଷ୍ଟ ପାଖରେ ହିଁ, ଏଇଠୁ ଆରାଉଣ୍ଡ 1.2 କିଲୋମିଟର ସମଥିଙ୍ଗ ଭିତରେ ଅଛି। ଆଉ ସେଇ ଜାଗାଟା ଦେଖିପାରୁଥିବେ, ଏବେ ବି ସେଠି ବହୁତ ଜଣ ଲୋକମାନେ ସବୁ ଫଟୋ ଉଠାଉଛନ୍ତି, ସମସ୍ତେ ଉଠାଉଛନ୍ତି। ଯେତେ ଜାଗା ଦେଖିଲା, ଯୋଉଠି ଦେଖିଲା ଖାଲି ଗଲା ଖାଲି ଫଟୋ ଉଠେଇବା ପାଇଁ। କ'ଣ କରିବା ଆଉ? ଦେ ଉଠା, ଦେ ଉଠାଲେ ଭାଇ, ଏକ ବାର ଜିନ୍ଦଗି ମେଁ ଉଠାଲେ। ହଁ, ଯାଉଛି। ହଁ, ସେଠି ଉଠେଇଦେବି। ସେ ଯିଏ ଦେଖିବ ତମେ ଭାବିବ ତା ଗାଡ଼ି ପଛରେ ପାଇଁ ବୋଧେ। ଆଚ୍ଛା ହଉ ରହ। ଏଇ ଜାଗାକୁ ଝିଅମାନଙ୍କୁ ନେଇକି ଆଣିଲେ ଅସୁବିଧା ଏଇଆ। ତ ବର୍ତ୍ତମାନ ଦେଖିବାକୁ ପାରୁଥିବେ ଏଇ ଚର୍ଚ୍ଚଟା କଥା ମୁଁ କହୁଥିଲି, ଯୋଉଠି ବହୁତ ସାରା ଫିଲ୍ମ ସୁଟିଂ ହେଇଛି। କିନ୍ତୁ ବର୍ତ୍ତମାନ ଆମେ ଏବେ ଏଠିକି ଯିବାନି, କାରଣ ଭିଡ଼ ନାହିଁ, ତାପରେ ଖରା ବି ଏତେ ଜୋର ଅଛି, ଫଟୋ ବି ଏତେ ବାଗ ଆସିବନି।
ପୁରା
ମୁଁ କ'ଣ କରୁଛି ତ ବର୍ତ୍ତମାନ ଏଠି ଆମର ଆଉ ଗୋଟେ ଏଠି ଜାଗା ଅଛି, ଗୋଟେ ଫୋର୍ଟ ଟାଇପ୍ର ଅଛି, ସେଠି ବହୁତ ସାରା ଫିଲ୍ମ ସୁଟିଂ ହେଇଛି।
ଅନେଇ ପାରିବୁନୁ ଫଟୋ କଣ।
ତ ବର୍ତ୍ତମାନ ଆମେ ପ୍ଲାନ୍ କରୁଛୁ ସେଠିକି ପଳେଇବା ପାଇଁ।
ଦିଲ ଚାହତା ହେ ଆଉ ରଙ୍ଗ ଦେ ବସନ୍ତି।
ନା, ସେଇଟା ନୁହେଁ, ସେଇଟା ଅଲଗା ଜାଗାରେ ହେଇଛି ହେଲା। ଆରେ ଭାଇ, ତମ ପାଗଳା ହେଇଛନ୍ତି ଯୋଉ ଦେଖ ହେଲା। ତ ବର୍ତ୍ତମାନ ଏଠି ପାଖରେ ଆଉ ଗୋଟେ ଫୋର୍ଟ ଅଛି, ସେଠି ବହୁତ ସାରା ଫିଲ୍ମ ସବୁ ସୁଟିଂ ହେଇଛି। ସେଠିକି ଜାଗା ଯିବା, ସେ ଜାଗାକୁ ଆଗ ସେଠି ଜାଗା ବୁଲିବାଲି ଆଇଲା ପରେ ରିଟର୍ନ କଲା ବେଳକୁ ଏଇ ଜାଗା ଆଉ ଏଇ ପଛପଟେ ଭାଇ ଗଲା ଜାଗା ବ୍ରିଜ, ମାନେ ଗୋଲମାଲଟା ପୁରା ଏଇଠି ସୁଟିଂ ହେଇଛି ହେଲା।
ଆଉ ସେଇ ବିଚ୍ ଯୋଉ
ଟୋଟାଲ ମାନେ ଯୋଉ ମିଥୁନ ଚକ୍ରବର୍ତ୍ତୀର ବାହାଘରଠୁ ନେଇ ସବୁ ଟୋଟାଲ ଏଇଠି ସୁଟିଂ ହେଇଛି। ସବୁ ଲୋକେସନ ସବୁ ଦେଖେଇବି, ତ ଦେଖୁଥାନ୍ତୁ। ଓକେ, ତ ସେଇ ଫୋର୍ଟ ଯିବା ବାଟରେ ହିଁ ଆମେ ଦେଖିବାକୁ ପାଇଲୁ ଗୋଟେ ଏମିତିଆ ସଲିଡ ଭ୍ୟୁ, ମାନେ ଗାଡ଼ି ନ ଅଟକେଇକି ମୁଁ ରହିପାଇଲିନି।
ବେଶୀ, ବହୁତ ବେଶୀ।
ତ ରେଡି ଅଛନ୍ତି ତ ଦେଖିବା ପାଇଁ? ବୁମ୍! ଭାଇ କ'ଣ ହେଇଛି ଲିଟରାଲି, ଭାଇ କ'ଣ ହେଇଛି ଖାଲି ଦେଖ। ଗାଡ଼ି ଆମେ ଏଇଠି ପାର୍କ କରିଦେଇଛୁ। ହଁ, କେମିତି ଲାଗିଲା? ହଁ, ଭଲ ଲାଗୁଛି?
ବହୁତ ଗହିରିଆ ସବୁ, ଜମା
ଏ ସୁଚି ସୁଚି ସୁଚି, ଜାନି
ଜମା କରୁନି।
ଭାଇ। ପଥର ସେଠି ଦେଖିପାରୁଥିବେ, କେତେ ସବୁ ପଥର ଅଛି।
ଦେଖିଲେ ଡର ଲାଗୁଛି ସିରିୟସଲି।
ଆରେ ଏଇଟା ସମୁଦ୍ରରେ ଲାଗିଛି, ଏଇଟା ସମୁଦ୍ରରେ ଲାଗିଛି ନା କ'ଣ? ଦେଖିଲେ ସେଠି ସମୁଦ୍ର, ସେ ଢେଉ ଆସୁଛି ନା?
ହଁ। ହଁ।
ଆରେ ଏଇଟା ସମୁଦ୍ର ପାଣି ନା କ'ଣ?
ହଁ, ସମୁଦ୍ର ପାଣି।
ସମୁଦ୍ର ପାଣି, କାରଣ ଢେଉଟା ସେଠୁ ଆସୁଛି, ମାନେ ସମୁଦ୍ର ପାଣି କିନ୍ତୁ ଲାଗୁନି, କିନ୍ତୁ ଦେଖ ସମୁଦ୍ର ପାଣି କିନ୍ତୁ ଢେଉ ହୁଚକୁଲା, ମାନେ ହୁଚକୁଲା ହିଚକୁଲା। କେମିତି ଲାଗୁଛି କିରେ? ଈଶ୍ୱର ଈଶ୍ୱର, ତାକୁ ମୁଁ ପାଟିରେ ପଚାରିଲି।
ସେଇଠି ପଥରଟା ଅଛି, ସେଇଠି କେମିତି ହଉଛି ତମ କରକୁ ଯିବନି।
My fish.
ହଁ, ନାଇଁ
अरे हाँ, मैं नहीं गिर रही हूँ।
भाई पांडु, ये फिश नहीं पत्ता है।
अरे मैं फिश देख रही हूँ।
ତ ବନ୍ଧୁଗଣ, ଆପଣ ଦେଖିପାରୁଥିବେ ସେଠି ବହୁତ ସାରା କ୍ରୁଜ୍ ଅଛି। ଏଇଠି ନାହିଁ, ଦେଖାଉଛି କ୍ରୁଜ୍ ମାନେ ଅଲଗା ପ୍ରକାର କ୍ରୁଜ୍। ଏଇ ଦେଖନ୍ତୁ ଏଇ କ୍ରୁଜ୍ଟା, ଭାଇ କ'ଣ କ୍ରୁଜ୍ ହେଇଛି ହେଲା। ତ କ୍ରୁଜ୍ ଫ୍ରୁଜ୍ ବି ସେଠି ବହୁତ ସାରା ଅଛି। ସେଠି ପାର୍ଟି କ୍ରୁଜ୍, ରାତିରେ ସବୁ କ୍ରୁଜ୍ରେ ଯାଇକି ପୁରା ଏକଦମ ନାଚ ଗୀତ କରି ଉତ୍ପାତ ମଜି। ଏଇଟା ପୁରା ହେଭି ହେଇଛି କ୍ରୁଜ୍ଟା। ଏବେ ଏଇଟା କ୍ରୁଜ୍ ନା ଏଇଟା ଘରଟା ଏବେ ପୁରା। ଆଉ ଏଇଟା ଦେଖିବା, ଏଇଟା ପ୍ରାଇଭେଟ୍ ୟଟ୍ ସବୁ ହେଇଛି ଭାଇ, ଅଲଗା ପ୍ରକାର ହେଇଛି। କିନ୍ତୁ ସିରିୟସଲି ଆଜି ଯଦି ପଞ୍ଜିମ ନ ଆସିଥାନ୍ତୁ ଟୋଟାଲି ଭଲ ଲାଗିନଥାନ୍ତା। ଆରେ କେମିତି ଲାଗୁଛି?
मस्त। अरे यार सही में आज नहीं आते तो मिस कर देते।
ହଁ, ଓଡ଼ିଆରେ କଥା ଦେବି, ଏଇଟା ପାଣିରେ ପେଲି ଦେବି ଯେ ଠିକ୍ ହେଇଯିବ ଏକାଥରେ। କହିଲା ସହି ଲାଗତା ହେ, ଏସା ଲାଗତା ହେ। ନା ମୁଁ ଯାଉନି। ତ ଆସୁ ଆସୁ ଯେତେବେଳେ ଦେଖିଲୁ ଗୋଟେ ପଥରଟା ଏମିତି ବୁଡ଼ିକି ଅଛି, ମୋତେ ଲାଗିଲା ଏଇଟା କୁମ୍ଭୀରଟା ବୋଧେ। ତାପରେ ଦେଖିଲି ନାଇଁ, ଏଇଟା ପଥରଟା। ତ ଭାଇ ଅଲଗା ପ୍ରକାର ଭାଇବ୍ ଆସୁଛି ଏଠି ପୁରା। ଫଟୋ ଫଟୋ ଆମେ ମସ୍ତ ଉଠେଇଦେବା, ତାପରେ ଯିବା। ଆଉ ତ ସେପଟେ ବି ଦେଖିପାରୁ ଏଇ ପାଣିଟା, ଏ ପାଣି ବି ଏଠି ସ୍ମେଲ୍ ହେଉଛି।
हाँ
ଏ ପାଣିଟା ଯାଉନି, ନା, ଏ ପାଣିଟା ଯେହେତୁ ମୁଭମେଣ୍ଟ ହେଇକି ରହୁନି, ଗୋଟାଏ ଜାଗାରେ ଷ୍ଟକ୍ ହେଇକି ରହୁଛି, ସେଇଥିପାଇଁ ପାଣିଟା ସ୍ମେଲ୍ ହେଉଛି ହେଲା। ସେପଟେ ବିଚ୍ ସାଇଡ଼୍ରେ ସେପଟେ ସ୍ମେଲ୍ ହେଉଥିଲା, ଏଠି ସେମିତି ଦେଖିବ ପାହାଡ଼ ଉପରେ ଏତେ ବଢ଼ିଆ ବଢ଼ିଆ ହୋଟେଲ ଅଛି। ସେପଟେ ଯଦି ହୋଟେଲ ଯଦି ନେବ ତ ମାନେ ତମ ପକେଟରୁ ସବୁ ପଇସା ପତ୍ର ସରିଯିବ। ସେ ପାହାଡ଼ ଦେଖିପାରୁଥିବେ ପୁରା ସେମ୍ ମୁଣ୍ଡରେ ଯାଇକି ମସ୍ତ ମସ୍ତ ହୋଟେଲ ଅଛି ହେଲା। ମାନେ ସେ ହୋଟେଲ ଯଦି ମାନେ ଏଇଠୁ ଯଦି ରୁମ୍ ନେଲ, ରୁମ୍ର ଭ୍ୟୁଟା ପୁରା ଅଲଗା ପ୍ରକାର ଆସିବ। ଏଇଠି ଦେଖ, ଏଇ ହୋଟେଲ ଗୋଟେ, ଏଇପଟେ ସବୁ ବଢ଼ିଆ ବଢ଼ିଆ ହୋଟେଲ ଅଛି, ମୁଣ୍ଡ ଖରାପ ହୋଟେଲ ଅଛି। ଏଇ ଯେତିକି ହୋଟେଲ ଅଛି ଏଠି ଯଦି ରୁମ୍ ନେବ ଭାଇ, ଭ୍ୟୁ ମାନେ ମୁଣ୍ଡ ଖରାପ ଭ୍ୟୁ। ତ ଭାଇ ଦେଖିପାରୁଥିବେ କ'ଣ ହେଇଛି ପ୍ରାଇଭେଟ ୟାର୍ସଟା। ମାନେ ସବୁ ଯେତିକି ବସିଛନ୍ତି ସିଏ ବୋଧେ ମିନିମମ୍ ଗୋଆ ଟ୍ରିପ୍ ପାଇଁ ମିନିମମ୍ 8-10 ଲକ୍ଷ ଟଙ୍କା ପ୍ଲାନ୍ କରିକି ଆସିଥିବେ ଯେ ଆମେ 8-10 ଲକ୍ଷ ଟଙ୍କା ନେଇକି ଯାଉଛୁ, ଗୋଆରେ ପୁରା ଫୁଲ୍ ଉଡ଼େଇବୁ। ଭାଇ ଅଲଗା ପ୍ରକାର। ତ ବର୍ତ୍ତମାନ ଦେଖିବା ସେତେବେଳେ ଗୋଟେ ପ୍ରାଇଭେଟ୍ ୟାଚ୍ ଗଲା। ଏଇଟା ହେଉଛି ଯେଉଁଟା କ୍ରୁଜ୍ ପାର୍ଟି ଯେଉଁଟା, ଆର କଷ୍ଟ କେତେ ସୁଜି କହିଥିଲା? 1800 ନା 2000 ଟଙ୍କା। ଆ ଦେହରେ ଆପଣଙ୍କର ଡିନର ଫିନର ସବୁ ଅଛି, ଆପଣ ଏମିତି ବୁଲେଇବ। ପର୍ ପର୍ସନ୍ 1800 ଟଙ୍କା ହେଲା, 1800 କି 2000 ଟଙ୍କା ସମଥିଙ୍ଗ ଥିଲା। ଏଇଟା ଆପଣଙ୍କୁ ପୁରା ବୁଲେଇବ। ଏଠି ଡିଜେ ପାର୍ଟି ଅଛି, ପୁରା ଗୀତ ଫିତ ଲଗେଇକି ଡ୍ୟାନ୍ସ କରେଇବ। ଏତେ ଲୋକ।
ଆସିବନି ଖରାରେ ସିଝି।
भाई
ହଁ, ଖରାରେ ମଜା ଲାଗେ, ରାତିରେ ନେଲେ ଭଲ ଅଛି, ଖରାରେ କିଛି ନାହିଁ। ସେ ଡିଜେ ବି ଦେଖ, ଡିଜେ ଏକଲା ନାଚୁଛି, କେହି ଟୋକା ନାଚୁନାହାନ୍ତି। ଏ ଭାଇ କି କାମ, ଡିଜେ ଏକଲା ନାଚୁଛି ଦେଖୁଛ, କେହି ନାଚୁନାହାନ୍ତି ସେଠି। ବଢ଼ିଆ ଭିଡ଼ିଓ ଆସୁଛି।
ଅଛନ୍ତି ଖାଲି।
ହଁ, ସେ ଯାହା କୁହ ଭାଇ, ଭିଡ଼ିଓ ବଢ଼ିଆ ହେଉଛି। All thanks to S23 Ultra. Boom, ଦେଖୁଛ କେତେ କେତେ ଦୂରରେ ଅଛି କ୍ୟାମେରା। ଚାଲୁ।
धुआं धुआं तक हर बदली चली आती है छूने और कोई बदली।
ଓକେ, ତ ଯେଉଁ ଫୋର୍ଟଟା ତ ଅଛି ସେ ଏଇଠି ଅଛି, ଜଷ୍ଟ ପାଖରେ ହିଁ ଅଛି। ତ ତା ପୂର୍ବରୁ ଆମେ ଟିକେ ପାଣି ଫାଣି ପିଇ, ପଇଡ଼ ଫଇଡ଼ ପିଇବା ପାଇଁ ଅଟକି। ସୁମି ଦେଖିଲ, ସୁମି କେତେ ଘରଟା କେତେ ସୁନ୍ଦର ହେଇଛି। ସୁମି ଘରଟା ଖାଲି ଦେଖ କେତେ ସୁନ୍ଦର ହେଇଛି, କି ବଢ଼ିଆ। ଆରେ ତୋ ନାନା ତ ଖାଲି ଯୋଉଠି ଗଛ ଦେଖୁଛି କହୁଛି ଫଟୋ ଉଠେଇ, ମୁଁ କ'ଣ କରିବି କହ? ତୁମରି ନାନା ପାଗଲ ହୋ ଗଇସ୍। ର, ସେଇଠି ପୋଜ ଦେଇଥା, ସେଇଠି ପୋଜ ଦେଇଥା, ର ର, ଟ୍ରକଟା ଯାଉ, ଟ୍ରକଟା ଯାଉ। ଓକେ, ତ ବର୍ତ୍ତମାନ ଟିକେ ଗୋଆର ଫର୍ଷ୍ଟ ପଇଡ଼ ପିଇବା। ଏପର୍ଯ୍ୟନ୍ତ ଗୋଆ ଆସିକି ପଇଡ଼ ଭାଇ ପିଆ ହେଇନି, କ'ଣ କହିବ। ତ ଏବେ ପଇଡ଼ ଟିକେ ବଢ଼ିଆ ସେ ମାରିଦେବା। ଆଉ ଏଠିକା ପଇଡ଼ ଭାଇ ଗୋଟା 60 ଟଙ୍କା। ଧ ଧ ଧ କରୁଛି, ଶୀଘ୍ର ଧ, ଶୀଘ୍ର ଧ, ଜଲ୍ଦି ପାଣି ପିଇ ଦେଇକି, ପଇଡ଼ ପାଣି ପିଇ ଦେଇକି ଆମେ ସେ ଫୋର୍ଟ ଉପରକୁ ଯିବା, କାରଣ ଇଭିନିଂ ହେଇଯିବ ତ କିଛି ଦେଖାଯିବନି। ପାଣି ଠିକ୍ ଅଛି? ହଁ, ମିଠା ଅଛି ତ? ଚାଲୁ ଚାଲୁ, ପାଣି ପୁରା ବଢ଼ିଆ ଅଛି। ସୁମି କହିଲାଣି ମାନେ ଟେଷ୍ଟ ଅବଶ୍ୟ ଭଲ ଥିବ। ଆଉ ମାନେ ଗୋଆ ଆମେ ଆସିଲୁ ଭାଇ, ପଇଡ଼ ହେଇଯାଏ ପିଇନୁ। ସିରିୟସ୍। ସୁଜି ପିଇ, ସୁଜି ପିଇ, ସୁଜି ପିଇ, ଜଲ୍ଦି ପିଇଦେ। ତ ପିଇ ପାଇକି ଚାଲ ତୁରନ୍ତ ଯିବା, କଟିଯିବା। हाँ जाने भैया, फोन पे है ना? हाँ सही है, चलो पी दे। हाँ, चार्ज चाहिए था टोटल। हाँ बस बस, आराम से बसी भी, आराम से बसी।
ସେପଟେ ଫଟୋ ଉଠିବା ପାଇଁ ଭାଇ ଅଲଗା ପ୍ରକାର ଜାଗା ଅଛି। ଆରେ ଗୋଟେ ଗାଡ଼ି ହେଉଛି ସୁପର ବାଇକ୍। ଆଚ୍ଛା, ବେନେଲି ସାଉଣ୍ଡ ଭାଇ ବହୁତ ବଢ଼ିଆ, କିନ୍ତୁ କ'ଣ କରିବା, ଇଞ୍ଜିନ୍ ବି ବହୁତ ବଢ଼ିଆ ଏଟା। ଓ ସହି ହେ। ତ ବର୍ତ୍ତମାନ ପଇଡ଼ ଆସିଯାଇଛି, ପିଇଦେବା ଭରେ ବଢ଼ିଆ ସେ। ବଢ଼ିଆ ମିଠା ପଇଡ଼ ଅଛି ନା, ପୁରା ସଲିଡ୍ ମିଠା ପଇଡ଼ ଅଛି। ପିଇଯ ପିଇଯ ଭାଇ। ଏଠି ଆସିଲା ପରେ ପୁରା ମୁଡ୍ ଖରାପ ହେଇଗଲା। ଫୋର୍ଟ ଭାଇ ବନ୍ଦ ହେଇଯାଉଛି। ଭାଇ, कितने बजे बंद होता है? हैं?
7 बजे।
ଆରେ ୟାର, ତ ଭାଇ ଏବେ 6:15 ହେଲାଣି, ତ ଦିନ ଅଛି, ତ ଆମକୁ ଜଣା ପଡ଼ିଲାନି। ତ ଏବେ ଦୋକାନ ହିଁ ଆସିକି। हाँ, तो आपका वीडियो करूँ क्या बोल?
अभी नहीं वीडियो अभी कर दिया।
चले।
थोड़ा वीडियो करो, लोग को मालूम पड़ना चाहिए हमारा भी।
अरे हाँ, मैं बोलूँगा, मैं कौन खुद बात थोड़े देर। हाँ, ତ ବର୍ତ୍ତମାନ ଭାଇ କେସ୍ ଅଲଗା ପ୍ରକାର ହେଇଗଲାଣି। ତ ସେଠି ପୁରା ଏଣ୍ଟାୟାର ଫୋର୍ଟ ବନ୍ଦ ହେଇଗଲାଣି। ଆମେ ଆକ୍ଚୁଆଲି ଜାଣିନୁ ଏଠିକା ଲୋକାଲ୍ ଟାଇମ୍ ବିଷୟରେ। ତ ଆମେ ଆସିଲା ବେଳକୁ 6:15 ହେଇଯାଇଥିଲା। ତ ଏବେ ପସିବୁଲ୍ ନୁହେଁ, ଟୋଟାଲ୍ ସେପଟେ ସବୁ ବନ୍ଦ ହେଇଗଲାଣି। ତ ପଳେଇବା, ନେକ୍ସଟ ଆଉ କେତେବେଳେ ଆସିବା, ଆଉ କ'ଣ କରିବା। ଏତେ କଷ୍ଟରେ ଏତେ ଦୂରରୁ ଆସିଥିଲୁ, ଦେଖିଲା ବେଳକୁ ଫୋର୍ଟ ବନ୍ଦ ହେଇଗଲାଣି। ଚଳିବ, ସେମିତି କିଛି ନାହିଁ। ଆମ ହୋଟେଲରୁ ଏକ୍ଜାକ୍ଟ 22 କିଲୋମିଟର 24 କିଲୋମିଟର ପାଖାପାଖି ଅଛି। ତ ନେକ୍ସଟ ଟାଇମ୍ ଆଉ ଥରେ ଆସିବା, ଆଉ ଟିକେ ଶୀଘ୍ର ଆସିବା। ତ ତାପରେ ପଇଡ଼ର ଯେଉଁ ନାଳି ଫାଳି ବାହାରି ଯାଇଛି, ତାକୁ ଖାଇଦେବା ଶାନ୍ତିରେ, ତାପରେ କଟିଯିବ। ଆଉ ତ ବର୍ତ୍ତମାନ ଦେଖିପାରୁଥିବେ ସୁମି ମୋ ସ୍ତ୍ରୀ ଫୁଲ ଚୋରଣୀ ହେଇଯାଇଛି। ଏଇ ସାମ୍ନା ଗଛ ଦେଖିପାରୁଥିବେ, ଫୁଲ ଚୋରି କରି ନେଇଯାଇଛି।
ଆଉ ସେ ଫୁଲ ଯୋଉ ଧରିକି ନାଚିଲେ।
ସେ ଶଳା ସେ ଆଉ ଗୋଟେ ମେଣ୍ଟାଲ ଗୋଟେ। ହେଇ, କାହିଁ ସେମିତି ହଉଛି? ତା ଘରେ ସେ ଚପଲ ଫପଲ ଫୋପାଡ଼ିବ, ଢେଲା ବୋଲ ମାରିବ।
ଭାଇ, ଏ ଭିଉ ଦେଖିଲ ଉପର।
ହଁ। ଭାଇ, ଭିଉ ପା ଗଜବ ହେଇଛି ଭିଉଟା। ଏ ରାସ୍ତା ମେ ସାଇଡ୍ ଦେ, ରାସ୍ତାରୁ କୋଉଠୁ। ତ ଏଇଠୁ ଦେଖିପାରୁଥିବେ ଝରଣାଟା କେତେ, ଝରଣା କହୁଛି ଭାଇ, ମାନେ ସମୁଦ୍ର ଢେଉଟା ପୁରା ଅଲଗା ପ୍ରକାର ଆସୁଛି। ଏଇଠି ଅଛି ତାଙ୍କର ଗୋଟେ କ୍ରୁଜ୍ ବି ଯାଉଛି। ଏଇଟା କ୍ରୁଜ୍ଟା, ଏଇଟା କ୍ରୁଜ୍ ତ ନୁହେଁ, ଏଇଟା ଭଙ୍ଗା ତୁଟା ଜାହାଜ ଯାଉଛି। ମୁଁ ଏଇଟା କ୍ରୁଜ୍ ବି ନୁହେଁ, ଏଇଟା ହୀନସ୍ତେ। ସେ ଲୋକ ଉପରେ ଯେତିକି ବଇଛନ୍ତି ମୁଁ ଲେଖିଦେଉଛି, ସବୁ ପାମ୍ପଡ଼ ହେଇଯିବେଣି। ତ ଭାଇ ଅଲଗା ପ୍ରକାର ଭ୍ୟୁ ଅଛି, ଅଲଗା ପ୍ରକାର ସିନ୍ ଅଛି। ଆଉ ଏ ହେଲା ବର୍ତ୍ତମାନର ଆମର କାର୍ଯ୍ୟକ୍ରମ। ଆଉ କ'ଣ ବି ନାଚୁଛି, କ'ଣ ଗୀତ ସେଠି ବାଜୁଛି, ତମେ ଦୁଇଟା ଏଠି କ'ଣ ନାଚୁଛ?
ଏଇଠି କ୍ରୁଜ ଭାବୁଛ?
ହଁ, ପାଗଲ କୋଉଠିକାର। ଚଲ ଯିବା। ଓକେ ଗାଇସ୍, ତ ବର୍ତ୍ତମାନ ଦେଖିପାରୁଥିବେ ଆମେ ତ ସେପଟେ ଯାଇ ହେଲାନି ଫୋର୍ଟକୁ, କିନ୍ତୁ ଫୋର୍ଟ ଯିବା ବାଟରେ ହିଁ ସେ ବିଚ୍ଟା ଗୋଟେ ପଡ଼ିଛି। ଯୋଉଠି ଦେଖୁଥିବେ ପଥର ଗୁଡ଼ା କେତେ ସୁନ୍ଦର ଦେଖାଯାଉଛି, ପାଖରେ ହିଁ ଅଛି। ଏଇଠି ବି ଫଟୋ ଉଠେଇବାକୁ ବଢ଼ିଆ ଲାଗିବ ନା? ଦେଖୁନ, ସେ ସେଠି ତା ମୁଣ୍ଡ ପଶିଲାଣି, ରିଲ୍ କରିବ। ଝିଅମାନଙ୍କ ମୁଣ୍ଡରେ ରିଲ୍ ଛଡ଼ା ଆଉ କିଛି ଅଛି ନା ନାହିଁ? ସୁମି, ତମ ମୁଣ୍ଡରେ ରିଲ୍ ଛଡ଼ା ଆଉ କିଛି ଅଛି ନା ଖାଲି ତମ ମୁଣ୍ଡରେ ରିଲ୍ ହିଁ ବସିଛି?
Reels and photos.
Reels and photos.
Yes.
ରୁଚି, ଗଳି ପଡ଼ିବୁ। ଯାହା ଗଳି ପଡ଼ିଲେ ବସ୍ତାରେ ପୁରୀ ନେଇଛି, ମୋର କ'ଣ ଅଛି। ଯାହା କୁହ, ପଥର ଗୁଡ଼ା କିନ୍ତୁ ବହୁତ ସୁନ୍ଦର ହେଇଛି ପୁରା। ସେପଟେ ଦେଖିବ, ସେପଟେ ବି ପାହାଡ଼ ଅଛି ପୁରା ଏମିତି ନମ୍ବିଛି ପୁରା ଏଣ୍ଟାୟାର କୋଷ୍ଟାଲ ଇଲାକାଟା, ସରି ଇଲାକାଟା ହେଲା। ଆଉ ଫୋର୍ଟ ଯୋଉଟା ଦେଖୁଛନ୍ତି ସେଇଟା ଏଇପଟେ ହିଁ ଅଛି ଫୋର୍ଟଟା, କିନ୍ତୁ ତାର ଏଣ୍ଟ୍ରାନ୍ସଟା ସେପଟେ ଗୋଟେ ବୁଲିବାଲି ଯାଇକି ଅଛି। ତ ଏ ହେଲା ବର୍ତ୍ତମାନ ସିନ୍ ଏଇଆ। ଆଉ ତ ଏଇ ଦେଖୁପାରୁଥିବେ ଗୋଟେ ଜିନିଷ ଦେଖାଉଛି, ଏଇ ସାମ୍ନାରେ ଗୋଟେ ଜିପ୍ସି ଆଉଛି, ଦେଖିପାରୁଥିବେ ହ୍ୱାଇଟ୍ କଲର୍, ମୋଡ଼ିଫାଏ ସବୁ ଭଲ ହେଇଛି, ଭଲ ହେଇଛି। କିନ୍ତୁ ସେ ଏଇ ରୋଡ଼ରେ ଟୋଟାଲ୍ ସେ ବୋଧେ 40 ରାଉଣ୍ଡ ମାରିସାରିଲାଣି। ଯେମିତି ଆପଣ ଦେଖିଥିବେ ସବୁ ଜାଗାରେ ସବୁ ଗୋଟେ ଗୋଟେ ଥାଆନ୍ତି ହେଲା, ମାନେ ଆଚ୍ଛା ଭିଡ଼ିଓ ବସିଛି, ମାନେ 40 ରାଉଣ୍ଡ ଖଣ୍ଡେ ମାରିସାରିଲାଣି, ଘୁଁ ଘାଁ କରିକି ରାମ୍ପିକି ଯାଉଛି ପୁରା। ଯେହେତୁ ତାଙ୍କ ଇଲାକା ସେଠି ଶୋଷା ପୁଣି କରିବେ ନା ଆଉ। ତ ଏହା ହେଲା ବର୍ତ୍ତମାନର କଥା। ହଁ, ହେଇଛି ହେଇଛି ହେଇଛି, ସେତିକି ହେଇଛି, ସେତିକି ନେ, ସେତିକି ସେଲ୍ଫି ନେ, ଏବେ ଗଳି ପଡ଼ିବୁ ନହେଲେ। ଭାଇ ଅଲଗା ପ୍ରକାର ହେଇଛି, ଯାହା କୁହ ଜାଗାଟା। ତ ଭାଇମାନେ ଏଠି ଫଟୋ ଉଠେଇଲା ପରେ ଯେତିକି ମଜା ଲାଗୁଛି, ସବୁ ଫଟୋ ଗୁଡ଼ା ଆପଣମାନେ ଯେମିତି କହିଲି ଇନଷ୍ଟାଗ୍ରାମରେ ଦେଖିବାକୁ ପାଇବେ, ଓଡ଼ିଆମାନେ ସର୍ଚ୍ଚ କରିଦେବେ ଆସିଯିବ। ଆଉ ତ ଚଳିବ ଗୋଟେ ଦୃଷ୍ଟିରୁ ଏଇଟା ଯେହେତୁ କ'ଣ ବନ୍ଦ ଅଛି, ତ ଆମେ ସେଇ ଯେଉଁ ଟାଇମ୍ଟା ଏଇଠି ସ୍ପେଣ୍ଡ କରିଦେଉଛୁ, ସନସେଟ୍ ବଗେରା ଏଇଠି ଏନ୍ଜୟ କରିକି ତାପରେ ଏଠୁ ଆମେ ଯିବୁ ପଞ୍ଜିମର ମାର୍କେଟକୁ, ଯେଉଁଠି ମାନେ ମାର୍କେଟ ବି ବହୁତ ସାରା ଅଛି। ଅବଶ୍ୟ ସେ ମାର୍କେଟରୁ କିଣିବା ପାଇଁ ଆମର ଔକାତ ନାହିଁ, ଓକାତ ବହୁତ କଷ୍ଟଲି ହେଲା, ସେଇଟା ଆମର କିଛି ନିଡ୍ ନାହିଁ। ବ୍ରାଣ୍ଡେଡ଼ ଯେଉଁ ଫରେନ୍ କମ୍ପାନୀ ସବୁ ଜାରା ମାରା କାରା ସେଗୁଡ଼ା ତ ଆମେ କିଣିବାର ନାହିଁ, ଆମ ପାଇଁ ଲୋକାଲ୍ ଟୋକା ଦେଖ ଦେଖ ଲୋକାଲ୍ ଟୋକା ହେଲା। ତ ବର୍ତ୍ତମାନର ପ୍ଲାନ୍ ହେଉଛି ଏଠି ବୁଲିବାଲି ଦେଇକି ଆମର ସେପଟେ ପଞ୍ଜିମରେ ଟିକେ ଇଭିନିଂ ଟିକେ ସ୍ପେଣ୍ଡ କରି ବୁଲିବାଲିକି ତାପରେ ରୁମ୍କୁ ଯିବା। ଏବେ ନାହିଁ, ରୁମ୍କୁ ଯାଉ ଯାଉ ଅଲମୋଷ୍ଟ ହେଇଯିବ, ଏବେ ହେଇଛି କେତେ 6:30 35 ହେଇଛି, 6:35 ହେଇଛି। ରୁମ୍କୁ ପହଞ୍ଚୁ ପହଞ୍ଚୁ ଅଲମୋଷ୍ଟ 10:30 11ଟା ହେଇଯିବ, କାରଣ ଏଇଠୁ ହେଉଛି 30 କିଲୋମିଟର ପାଖାପାଖି। ତ।
ଯେହେତୁ ଏତେ ଦୂର ଆଇଛୁ, ତ ଏପଟ ଇଲାକାଟା ପୁରା କଭର କରିଦେବା। କେବଳ ଗୋଟାଏ ପାର୍ଟଟା ରହିଗଲା, ହେଉଛି ଏଇ ଫୋର୍ଟଟା, ଯେଉଁଟା ଆମେ ତ ସେମିତିରେ ବି ଅଛୁ ଆହୁରି 5-6 ଦିନ। ତ ତାରି ମଝିରେ କେତେବେଳେ ଆସିକି ବୁଲି ଦେଇ ପଳେଇବା ଆଉ। କିନ୍ତୁ ଆର ପରେ ଆମର ଯେଉଁ ପ୍ଲାନ୍ ଅଛି, ଯେଉଁଟା ଅଛି ଦିଲ୍ ଚାହତାଏର ଯେଉଁ ଫୋର୍ଟଟା, ସେଠିକି ବି ଯିବାର। କାରଣ ମୋର ଗୋଟେ ଛୋଟବେଳୁ ଡ୍ରିମ୍ ଥିଲା ଦିଲ୍ ଚାହତା ଯେଉଁଠି ସୁଟ୍ ହେଇଛି ସେଠିକି ଯିବା ପାଇଁ। ତ ସେଠିକି ବି ଯିବା, ସେ ଜାଗାଟା ବି କଭର କରିଦେବା। ତ ବାସ୍ ଏ ହେଲା କଥା ଆଉ। ଓକେ, ତ ବର୍ତ୍ତମାନର ପ୍ଲାନ୍ କ'ଣ ହେଲା, ଏଇ ଫୋନ୍ରେ ଅଛି ବର୍ତ୍ତମାନ 4-5% ଅଛି, କେତେବେଳେ ବି ସୁଇଚ୍ ଅଫ୍ ହେଇଯିବ। ମୁଁ ଟୋଟାଲି ପାୱାର ବ୍ୟାଙ୍କ ଆଣିବା ଭୁଲି ଯାଇଛି। ଆଉ ଏଇ ଜାଗାଟା ଏତେ ବଢ଼ିଆ, ଏତେ ହାପନିଂ ଜାଗା, ମୁଁ ଏଇ ସାମସଙ୍ଗରେ ହିଁ ଫଟୋ ଉଠେଇବାକୁ ଚାହୁଁଛି, ବ୍ଲଗ୍ ବନେଇବାକୁ ଚାହୁଁଛି, କିନ୍ତୁ ଟୋଟାଲି ଚାର୍ଜ ନାହିଁ। ମୁଁ ପାୱାର ବ୍ୟାଙ୍କ ଆଣିବାକୁ ଭୁଲି ଯାଇଛି।
ହଁ,
ତ ଟୋଟାଲି ମୁଡ୍ ବି ସତ୍ୟାନାଶ ହେଇଗଲାଣି, ମୁଡ୍ ଖରାପ ହେଇଗଲାଣି। ଆଉ ନାଇଟ୍ ଲାଇଫ୍ ଯଦି ଦେଖେଇବି ଭାଇ ଭୟଙ୍କର, ଛାଡ଼ ଟିକେ ଦେଖେଇ ଦଉଛି।
ଆମେ ଏଠିକି ଫିର ସେ ଆସିବୁ।
ତ ଦେଖିପାରୁଥିବେ ମାନେ ଲାଇଟ୍ ଫାଇଟ୍ ପୁରା କସିନୋ ଫସିନୋ ପୁରା ଅଲଗା ପ୍ରକାର ନାଇଟ୍ ଲାଇଫ୍ ଏବେ ହେଲା।
କ୍ରୁଜ।
କ୍ରୁଜ୍ ମାନେ ଭୟଙ୍କର କ୍ରୁଜ୍। ତା ସହିତ ଏଠି ବିମଲର ଆଡ୍ ଚାଲିଛି। ଏଇଟା ଏଇ ଦେଖ, ଏଇଟା ଏତେ ବିରାଟ ବଡ଼ ସାଇନ୍ ବୋର୍ଡ, ଆପଣ ବିଲିଭ୍ କରିପାରିବେନି। ସାଇନ୍ ବୋର୍ଡ ନୁହେଁ, ଏଇଟା ହଉଛି
ବୋଲୋ ଜୁବା କେସରୀ।
ଜୟ ଶ୍ରୀରାମ
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ହେଲା। ଏଇଟା ମାନେ ଡମ୍ଫା ଲୋକ ବିମଲ ଗୁଟକାକୁ ଶଳା ପାହାଡରେ ବୋର୍ଡ ମାରିଛନ୍ତି, କଣ କହିବ ହେଲା।
ପୁଣି କିଙ୍ଗଫିଶରଟା ବି ବଡ ସେଇଟା।
କିଙ୍ଗ ଫିସର ବି ବଡ। ତ ନାଇଟ୍ ଲାଇଫ୍ ଦେଖିପାରୁଥିବେ ଏତେ ବଢିଆ ଅଛି। ଆଉ ଆଜି ତ ଛାଡ଼ ଆସି ହେଲାନି, ମାନେ ଆସିକି ଆମେ ଅଛୁ କିନ୍ତୁ ଯାଇ ହଉନି, ଯେହେତୁ ଫୋନରେ ଚାର୍ଜ ନେଇ ସୁଇଚ୍ ଅଫ୍ ହେଇଯିବ। ତ କୌଣସି ମାତ୍ରାରେ
ଆଉ ଏକରେ କାଲି ଆମେ ପୁରା ସଜ ଧଜ ହେଇକି ଆସିବୁ।
ହେଲା। ଆଉ ତ ସେଥିପାଇଁ ବର୍ତ୍ତମାନ ପ୍ଲାନ୍ ଚେଞ୍ଜେସ୍ ହେଲା, ଆମେ ଏବେ ଯାଉଛୁ ଘରକୁ ପଳେଇବା, ରୁମ୍କୁ ପଳେଇ, ହଷ୍ଟେଲକୁ ପଳେଇବା, ତାପରେ ରେଷ୍ଟ ନେବା।
ଏଇ ଫୁଲବତୀଟାକୁ ଦେଖ ଟିକେ। ହଷ୍ଟେଲକୁ
କାଲି କ'ଣ ପ୍ଲାନ୍ ହେଉଛି ଦେଖାଯାଉ, ତ ଦେଖୁଥାନ୍ତୁ, କହିବା, ଏନ୍ଜୟ କରୁଥାନ୍ତୁ।
ଏନ୍ଜୟ କରିଥାନ୍ତୁ ଆଉ।
ତ ବର୍ତ୍ତମାନ ଆମେ ରୁମ୍କୁ ପଳେଇ ଆଇଛୁ। ଆଉ କାଲିର ପ୍ଲାନ୍ କରିବା କ'ଣ, କୁଆଡ଼େ ଯିବା କ'ଣ ନାହିଁ, କାରଣ ଏଠି ଯୁଆଡ଼େ ଯିବା ଟିକେ ଆଗରୁ ଗୋଟେ ଦିନରେ ପ୍ଲାନ୍ କରିବାକୁ ପଡ଼ୁଛି, ନହେଲେ ଇମିଡ଼ିଏଟ୍ ସକାଳୁ କିଛି ପ୍ଲାନ୍ କଲେ ଆମର ମାନେ ଫେଲ୍ ହେଇଯାଉଛି ହେଲା। ତେଣୁ ଆଜି ପୁରା ପ୍ରପର୍ ପ୍ଲାନିଂ କରି କାଲି ଦେଖିବା କୁଆଡ଼େ କ'ଣ ଫାଇନାଲ୍ ହେଉଛି। ତ ଏହା ହେଲା କଥା, ଆଜିର ବ୍ଲଗ୍ଟି ମୁଁ ଟିକେ ଏଣ୍ଡ କରୁଛି ହେଲା। ତ ଆଶା କରେ ଆପଣମାନଙ୍କୁ ଆଜିର ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆମ ବ୍ଲଗ୍ଟି ଟିକେ ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। Okay, see you in the next vlog. Till then, take care, bye bye.
ଗୋରି ନାଚ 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 ନାଚ।